11 କେ.ଭି. ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 4 ଗୋରୁ ମୃତ। ଜଳେଶ୍ୱର ଥାନା ନାମ୍ପୁ ଫାଣ୍ଡି ନିକଟରେ 11 କେ.ଭି. ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 4 ଗୋରୁ ମୃତ। ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ନାମ୍ପୁ ଫାଣ୍ଡି ସମ୍ମୁଖସ୍ଥ ଏକ ସେଲୋ ପଏଣ୍ଟକୁ ଦୀର୍ଘ ଦିନ ହେବ 11 କେ.ଭି. ବିଦ୍ୟୁତ ସଂଯୋଗ ହୋଇଥିଲା। ତେବେ ସେଲୋଟି ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଥିବା ବେଳେ ସେଠାରେ ଲାଇନ୍ କଟାଯାଇଥିଲା ଏବଂ ତାର ସବୁ ଝୁଲନ୍ତା ଅବସ୍ଥାରେ ରହିଥିଲା। ତେବେ ଆଜି ଦିନ 11ଟା ସମୟରେ ସେଠାକୁ ଗୋରୁ ସବୁ ଚରିବାକୁ ଯାଇଥିବା ବେଳେ ଉକ୍ତ ଝୁଲନ୍ତା ତାରରେ ଲାଗି ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ତେବେ ଘଟଣାସ୍ଥଳରେ ବିଭାଗୀୟ ଜେଇ ପହଞ୍ଚି 11 କେ.ଭି. ତାରର ଦୁର୍ବୃତ୍ତମାନେ କାଟି ନେଇ ଯିବା ପରେ କଟା ତାରଟି ସେଲୋ ପଏଣ୍ଟକୁ ସଂଲଗ୍ନ ତାରରେ ଲାଗି ରହିଛି। ଫଳରେ ଝୁଲନ୍ତା ତାରରେ ବିଦ୍ୟୁତ ସରବରାହ ହେଉଥିବାରୁ 4ଟି ଗୋରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ନଥିବାରୁ କୌଣସି ସମାଧାନ ହୋଇପାରିନାହିଁ।
ଗୋପାଳ କୃଷ୍ଣ ଜେନା, ନାମପୁର ପଞ୍ଚାୟତ ଘର।
କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଇଛି ମାନେ ବର୍ତ୍ତମାନ ଆମର ସକାଳ ଆମ ଗାଁ ଭାଇଙ୍କ ପାଖରୁ ଶୁଣିପାରିଲୁ ଯେ ନାମ୍ପ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଯେଉଁ ଅଛି ଦୀନବନ୍ଧୁ ବାରିକଙ୍କର ଯେଉଁ ମିନି, ସେ ମିନି ପାଖରେ ଚାରିଟା ଗୋରୁ ମରିକି ପଡ଼ିଛନ୍ତି। ଆମ ଗାଁର ଯାଉ ମିଟୁ ଭାଇଙ୍କ ଦ୍ୱାରା ସେ ଦେଖିପାରିକି ସେ ଖବର ଦେଲେ ଇଲେକ୍ଟ୍ରିକ୍ ଅଫିସକୁ, ଯାହା ଫଳରେ ଆଉ 4 6 ଗୋରୁ ଯେ ଥିଲେ ଏବଂ ମଣିଷ ଯେଉଁ ଥିଲେ ବଞ୍ଚିଗଲେ।
ଗୋରୁ କେମିତି ମଲେ?
ଇଲେକ୍ଟ୍ରିକ୍ ସର୍ଟ ଦ୍ୱାରା ମରିଛନ୍ତି।
କ'ଣ ତାର ଓହଳିଛି ନା ଖୁଣ୍ଟି
ତାର ଉଳିଛି, ବର୍ତ୍ତମାନ ଉଳିକି ଅଛି।
ତ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ମାନେ ଯାହାଙ୍କ ଘର ଗୋରୁ ଏଇ ଯେଉଁ ମରିଛି ଇଲେକ୍ଟ୍ରିକ୍ ଦ୍ୱାରା, ତାଙ୍କର ସମ୍ପୂର୍ଣ୍ଣ ଯେହେତୁ ଇଲେକ୍ଟ୍ରିକ୍ ଦ୍ୱାରା ମରିଛି, ତେଣୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବି ଆମର ଚାହୁଁଛେ।
ତେଣୁ ଆପଣ ଇଲେକ୍ଟ୍ରିକ୍ ବିଭାଗକୁ ଦାୟୀ କରୁଛନ୍ତି?
ଇଲେକ୍ଟ୍ରିକ୍ ବିଭାଗର ସମ୍ପୂର୍ଣ୍ଣ ଦାୟୀ।
ତାଙ୍କ ଅବହେଳା କାରଣରୁ ମରିଛି ବୋଲି
ତାଙ୍କ ଅବହେଳା ଯୋଗୁଁ ଏସବୁ ହେଇଛି, କାରଣ ସକାଳୁ ଖବର ଦିଆଯାଇଛି ଯେ ଏଠି ଗୋଟେ ଲାଇନ୍ ତାର ଛିଡ଼ିବାର। ତେଣୁ ଆମର ଡିମାଣ୍ଡ ହେଉଛି ତାଙ୍କ ଉପରସ୍ଥ ଅଫିସରମାନେ ଆସନ୍ତୁ, ଆସିକି ଯାହା ଯାହାର ଗୋରୁ ମରିଛି କ୍ଷତିପୂରଣ ଦାବି ଆମେ ଚାହୁଁଛୁ।
ନା କ'ଣ କହିଲେ?
ହରେକୃଷ୍ଣ ପରିଡ଼ା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଏଠି ତାର ଝୁଲିକି ପଡ଼ିଛି, 11 କେ.ଭି. ତାର। ସେଥିରେ ଲାଗିକି ଚାରିଟା ଗୋରୁ ମରିଛି।
ଆଜ୍ଞା, କେଉଁ ଦିନ ଓହରି ପଡ଼ିଛି ବୋଲି ଆପଣ ଜାଣିଲେ ନା ବର୍ତ୍ତମାନ ଗୋରୁ ମଲା ପରେ ଜାଣିଲେ?
ବର୍ତ୍ତମାନ ଆସିକି ମୁଁ ବିଲକୁ ଗୋରୁ ଦେଖିବା ପାଇଁ ଆସିକି ଦେଖିଲି ଏଠି ପଡ଼ିଛି ଚାରିଟା ଗୋରୁ। ବାକି ଗୋରୁ ଚାରିପଟ ଘେରିକି ଅଛି, ସେମାନଙ୍କୁ ଘୋଡ଼େଇ ଦେଇକି ଇଲେକ୍ଟ୍ରିକ୍ ଅଫିସରେ ଯାଇ ଖବର ଦେଲି। ଖବର ଦେଇକି ଆସିକି ଏଠି ବିଲରେ ଦେଖୁଛି ପରିସ୍ଥିତି ଏହା, ଚାରିଟା ଗୋରୁ ମରିକି ପଡ଼ିଛି।
ତ କ'ଣ ଚାହୁଁଛନ୍ତି କ'ଣ?
ତ ତାର କ୍ଷତିପୂରଣ ଚାହୁଁଛୁ।
ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ କିଏ ଆସିଲେଣି?
କେହି ପହଞ୍ଚି ନାହାନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।